ଜୟନ୍ତୀ ବାବା ସାହେବଙ୍କର ପାଳନ ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ସହିତ ସପ୍ରେମ ଜୟ ଭୀମ, ଜୟ ଭୀମ। ତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରବାର ଆଗରୁ ପହଲା ଆମେ ଭାରତ ସମ୍ବିଧାନର ପ୍ରସ୍ତାବନାକେ ପଠନ କର୍ମା। ଆମେ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଛିଡ଼ା ହେଇକରି ହାତକେ ଏନ୍ତା ଆଗକେ ରଖମା ଏବଂ ମୁଇଁ ଯେନ୍ ଯେନ୍ଟା କହେମି ଆପଣମାନେ କହିବେ। ମୋବାଇଲ ସମସ୍ତେ ଟିକେ ସାଇଲେନ୍ସ କରୁନ୍, କାହିଁ ମୋବାଇଲ ଡିଷ୍ଟର୍ବାନ୍ସ ହେସି। ଆଟେନସନ। ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବାକୁ ଦୃଢ଼ ସଂକଳ୍ପ ନେଇ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଏବଂ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତିକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବକୁ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ଦିନ ଏତଦ୍ୱାରା ଆମର ସମ୍ବିଧାନ ପ୍ରଣୟନ ସଭାରେ ଏହି ସମ୍ବିଧାନକୁ ଆମେ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ। Thank you, ଧନ୍ୟବାଦ।